ବିଳିବିଳେଇଲେ ଟ୍ରମ୍ପ୍, ଭାରତକୁ କହିଲେ ନର୍କର ଗାତ। ସୋସିଆଲ ମିଡିଆରେ ହେଉଛି ଥୁ ଥୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଯେତେବେଳେ ବିଳିବିଳେଇ ହୁଅନ୍ତି, ତାଙ୍କ ପାଟିରୁ କିଛି ବି ବାହାରେ। ଯେମିତିକି ବର୍ତ୍ତମାନ ଏକ ବିବାଦୀୟ ମନ୍ତବ୍ୟ ଦେଇ ସେ ଖବରର ଶିରୋନାମାରେ ଅଛନ୍ତି। ତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ ହୋଇଥିବା ଏକ ବିବାଦୀୟ ଚିଠିରେ ଟ୍ରମ୍ପ୍ ଭାରତ, ଚୀନ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ନର୍କର ଗାତ ବୋଲି କହିଛନ୍ତି। ଏହି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକାରେ ଜନ୍ମଗତ ନାଗରିକତା ଉପରେ ବିତର୍କ ତୀବ୍ର ହୋଇଛି। ଟ୍ରମ୍ପ୍ ଚିଠିରେ ଦାବି କରିଛନ୍ତି ଯେ କାଲିଫର୍ଣ୍ଣିଆ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଏବଂ ଚୀନ ଲୋକଙ୍କର ପ୍ରାଧାନ୍ୟ ରହିଛି, ଯାହା ଅନ୍ୟମାନଙ୍କ ପାଇଁ ସୁଯୋଗକୁ ସୀମିତ କରୁଛି। ଟ୍ରମ୍ପ୍ ଏଭଳି ଦାବି କରିଥିଲେ ହେଁ ଏହି ଦାବିକୁ ସମର୍ଥନ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ଦେଇନାହାନ୍ତି। ସେ ଜନ୍ମଗତ ନାଗରିକତା ନୀତିର କଡ଼ା ସମାଲୋଚନା କରି କହିଥିଲେ ଯେ ଭାରତ ଏବଂ ଚୀନରେ ଜନ୍ମିତ ଶିଶୁ ତୁରନ୍ତ ନାଗରିକ ହୋଇଯାଏ ଏବଂ ତାପରେ ସେମାନେ ଚୀନ, ଭାରତ କିମ୍ବା ଗ୍ରହର ଅନ୍ୟ କୌଣସି ନର୍କରୁ ସେମାନଙ୍କର ସମ୍ପୂର୍ଣ୍ଣ ପରିବାରକୁ ଆମେରିକାକୁ ଆଣିଥାନ୍ତି। ଟ୍ରମ୍ପ୍ ଯୁକ୍ତି ବାଢ଼ିଥିଲେ ଯେ ଜନ୍ମଗତ ନାଗରିକତା ପ୍ରସଙ୍ଗ କୋର୍ଟ କିମ୍ବା ଓକିଲଙ୍କ ଦ୍ୱାରା ନିଷ୍ପତ୍ତି ନିଆଯିବା ଉଚିତ ନୁହେଁ, ବରଂ ଏକ ଜାତୀୟ ଭୋଟ ଦ୍ୱାରା ନିଷ୍ପତ୍ତି ନିଆଯିବା ଉଚିତ। ନ୍ୟାୟିକ ପ୍ରତିଷ୍ଠାନଗୁଡ଼ିକ ପ୍ରତି ଅବିଶ୍ୱାସ ପ୍ରକାଶ କରି ସେ ଦାବି କରି କହିଥିଲେ ଯେ ସୋସିଆଲ ମିଡିଆ ଜନମତ ସର୍ଭେ ଦର୍ଶାଉଛି ଯେ ଅଧିକାଂଶ ଜନତା ଏହି ନୀତିକୁ ନିଷିଦ୍ଧ କରିବାକୁ ସମର୍ଥନ କରୁଛନ୍ତି। ଟ୍ରମ୍ପ୍ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ସାମ୍ବିଧାନିକ ବ୍ୟାଖ୍ୟା ପ୍ରବାସନ ଢାଞ୍ଚା ଉପରେ କୌଣସି ପ୍ରଭାବ ପକାଇ ନାହିଁ। ରାଷ୍ଟ୍ରପତି ଆମେରିକୀୟ ସିଭିଲ ଲିବର୍ଟିଜ୍ ୟୁନିୟନକୁ ଏକ ଅପରାଧୀ ସଂଗଠନ ବୋଲି କହିବା ସହିତ ଆଇଆର୍ସିଓ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ପ୍ରବାସୀମାନେ ସ୍ୱାସ୍ଥ୍ୟସେବା ଭଳି ସାର୍ବଜନୀନ ସେବାର ଅପବ୍ୟବହାର କରୁଛନ୍ତି, କରଦାତା ଆମେରିକୀୟ ନାଗରିକଙ୍କ ଉପରେ ବୋଝ ଲଦି ଦେଉଛନ୍ତି। ଆମେରିକା ରାଷ୍ଟ୍ରପତି ନିଜ ଚିଠିରେ ଏହା ମଧ୍ୟ ଦାବି କରିଛନ୍ତି ଯେ ବଡ଼ ପରିମାଣର ପ୍ରବାସୀ ଆମେରିକାର ସାଂସ୍କୃତିକ ଏବଂ ଭାଷାଗତ ପରିଚୟକୁ ଖରାପ କରୁଛନ୍ତି। ଶୃଙ୍ଖଳିତ ପ୍ରବାସୀଙ୍କୁ ଆମେରିକା ପାଇଁ ଏକ ବଡ଼ ବିପଦ ବୋଲି ମଧ୍ୟ ଟ୍ରମ୍ପ୍ କହିଛନ୍ତି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକାର ସୁପ୍ରିମକୋର୍ଟରେ ଜନ୍ମଗତ ନାଗରିକତା ସମ୍ପର୍କରେ ଆଇନଗତ ବିତର୍କ ଚାଲିଛି। ଭାରତ ଭଳି ଏକ ରଣନୈତିକ ଅଂଶୀଦାରଙ୍କ ବିରୁଦ୍ଧରେ ଏପରି ଭାଷା ବ୍ୟବହାର କରିବା କୂଟନୈତିକ ମହଲ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak digital.